ବିଜୁବାବୁଙ୍କ ୧୦୭ତମ ଜନ୍ମ ଜୟନ୍ତୀ ପାଳିତ। ବାହାନଗା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ବିଜୁବାବୁଙ୍କ ୧୦୭ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ କରାଯାଇଥିଲା। ବିଜୁବାବୁଙ୍କ କାର୍ଯ୍ୟଶୈଳୀ ସବୁଠାରେ ପ୍ରଶଂସା ପାଉଥିବା ବେଳେ ତାଙ୍କୁ ଝଡ଼ର ଇଗଲ ବୋଲି ସମ୍ବୋଧନ କରୁଥିଲେ। ସେହିପରି ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରାଙ୍ଗ ଚରଣ ଘୋଷ ଉପସ୍ଥିତ ରହି ତାଙ୍କ ବୀରତ୍ୱର ଗାଥା ଉପରେ ସମ୍ୟକ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ, ଆକାଉଣ୍ଟାଣ୍ଟ ସଞ୍ଜୀବ ଛତର ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଅନ୍ୟ ଏକ ବିଜୁ ଜନତା ଦଳ ତରଫରୁ ଆଜି ମଧ୍ୟାହ୍ନରେ ଜୁଣିଆରେ ଥିବା ବିଜୁ ଉଦ୍ୟାନରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଅଞ୍ଜିଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରଦୀପ ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇ ବିଜୁବାବୁଙ୍କ ଗୁଣ ଓ ଗାରିମା ବିଷୟରେ ଆଲୋଚନା କରିବା ସହିତ ସଂଗ୍ରାମୀ ଜୀବନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଥରପଏଣ୍ଟ ପଞ୍ଚାୟତର ସମିତି ସଭ୍ୟ ଶରତ କୁମାର ରାଜ, ଗୋପାଳପୁର ପୂର୍ବତନ ସମିତି ସଭ୍ୟ ଅଶ୍ୱିନୀ ମହାପାତ୍ର, ଜିଲ୍ଲା ପରିଷଦ ନୀଳାମ୍ବର ମହାଲିକ, ବାହାନଗା ସରପଞ୍ଚ ବ୍ରଜେନ୍ଦ୍ର ପଣ୍ଡା, ଗୋପାଳପୁର ସରପଞ୍ଚ ତୁଷାରକାନ୍ତି ମହାପାତ୍ର, ରମାକାନ୍ତ ଦାସ, ବିଷ୍ଣୁପୁର ସରପଞ୍ଚ ଛାୟାଲତା ପଣ୍ଡା, ପୂର୍ବତନ ଅଞ୍ଜି ସରପଞ୍ଚ ତପନ ରାଉତ, ଗୋପାଳପୁର ସେବା ସମବାୟ ସମିତିର ସଭାପତି ବେଣୁଧର ଜେନା, ସାହସପୁର ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ପଣ୍ଡା, ପ୍ରଦୀପ ମହାପାତ୍ର ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୁଁ Pradeep Jena, vice president, BJD Balasore.
ଆଜି ଆଜ୍ଞା କ'ଣ କ'ଣ ମିଟିଂ ହେଲା?
ଆଜି ବିଜୁବାବୁଙ୍କର ଜୟନ୍ତୀ ଥିଲା, ସେଇ ଉପଲକ୍ଷେ ଏ ସଭା। ଲୋକମାନଙ୍କର କ୍ଷୋଭଟାକୁ ତ କେହି କେତେବେଳେ ଅଟକେଇ ପାରିବନି ନା, ତେଣୁ ଆଜି ଥିଲା ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ସେ ଉପଲକ୍ଷେ ସଭା ଆୟୋଜନ କରାହେଇଥିଲା। ଆୟୋଜନରେ ବକ୍ତା ଯାହାର କ୍ଷୋଭ ପ୍ରକାଶ କରିଛନ୍ତି ସେଟାକୁ ତ
କିନ୍ତୁ ବିଧାୟକଙ୍କ ବିରୋଧରେ ଜୋରରେ ଗର୍ଜନ ହେଇଛି, ତାକୁ ନେଇ କ'ଣ କହିବେ?
ହବ, ସେଟା ତ ସ୍ୱାଭାବିକ କଥା, କାରଣ ଅସନ୍ତୋଷ ରହିଲେ ସେଟା ହବ। ଯେତେବେଳେ ଅସନ୍ତୋଷଟା ଗ୍ରାଜୁଆଲି ବଢୁଛି ନା, ତେଣୁ ହବା ସ୍ୱାଭାବିକ କଥା ହେଉଛି। ଇଏ ଆଗକୁ ଆହୁରି ବିସ୍ଫୋରଣ ହବ।
ଶରତ ରାଜ, ବାହାନଗା। ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ରହି ଯେଉଁଭଳି ଭାବରେ ଏ ଟାହି ଟାହି ଖରାରେ ଲୋକମାନେ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ସେଥିରୁ ଜଣାପଡ଼େ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ କେତେ ଉଚ୍ଚ। ଆଜି ଏଠି ସାମ୍ବାଦିକ ବନ୍ଧୁମାନେ ପ୍ରଶ୍ନ କରୁଛନ୍ତି, ବିଧାୟକ କାହିଁକି ଉପସ୍ଥିତ ନାହାନ୍ତି? ମୋର ସେ ବାବଦରେ କହିବା କଥା, 2022ରେ ବର୍ଷ ଚାଲିଗଲା, ମାତ୍ର କେଉଁ ଦିନ ଗୋଟିଏ ଦିନ ବି ସେ ସାଙ୍ଗଠନିକ ସଭା ଡାକିଲେ ନାହିଁ। 2023 ମସିହା ଆମେ ଭାବିଛୁ ଇଏ ବର୍ଷ ହେଉଛି ନିର୍ବାଚନର ବର୍ଷ। 2023 ମସିହାରେ ମାଣିପୁରଠାରେ ସେ ଅନୁଷ୍ଠିତ କଲେ ବନ୍ଧୁ ମିଳନ ଉତ୍ସବ।
ବେଣୁଧର ଜେନାଙ୍କୁ ମୁଁ ଅନୁରୋଧ କରୁଛି, ସେ ଧନ୍ୟବାଦ ଦେଇଦିଅନ୍ତୁ, ତାପରେ ସଭା ସାଙ୍ଗ କରିଦେବା।
ବନ୍ଧୁ ମିଳନ ଉତ୍ସବରେ ମଧ୍ୟ ମୁଖ୍ୟ କର୍ମୀମାନଙ୍କୁ ଉପେକ୍ଷିତ କରାଗଲା। ବାହାନଗା ବ୍ଲକ ପରିସରରେ କେନ୍ଦ୍ର ବିରୁଦ୍ଧରେ ଯେଉଁ ସମାବେଶ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ
ଆଜି ଅଞ୍ଜି ଠାରେ ଏ ଯେଉଁ ସଭା ଅନୁଷ୍ଠିତ ହେଇଛି ସ୍ୱର୍ଗତ ବିଜୁବାବୁଙ୍କର 107 ବର୍ଷ ଜୟନ୍ତୀ ଉପଲକ୍ଷେ, ଏ ସଭାରେ ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ, ମୋ ସାମ୍ନାରେ ବସିଥିବା ବିଜୁ ପ୍ରେମୀ ବ୍ୟକ୍ତି ବିଶେଷ, ମା ମାଉସୀମାନେ, ମିଡିଆ ବନ୍ଧୁମାନେ ଏବଂ ଆଜିର ଏ ସଭାକୁ ମନୋରମ ଭାବରେ ସୃଷ୍ଟି କରିଥିବା।
ବନ୍ଧୁମାନଙ୍କୁ ଉପେକ୍ଷିତ କରାଗଲା। ଭଳି ଏକ ଶ୍ରଦ୍ଧାଞ୍ଜଳି ସଭାରେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ମୁଖ୍ୟ କର୍ମୀମାନଙ୍କୁ ଉପେକ୍ଷିତ କରି ଦହିସୋଡ଼ାଠାରେ ସଭା ଅନୁଷ୍ଠିତ କରୁଛନ୍ତି, ବନ୍ଧୁମାନେ ମିଳିତ ଭାବେ ବସି ନିଜେ ଆଲୋଚନା କରି ବାହାନଗା ବ୍ଲକର 19 ଗୋଟି ପଞ୍ଚାୟତରୁ ମା ମାଉସୀମାନେ ଆସି ଆଜିର ଶ୍ରଦ୍ଧାଞ୍ଜଳି
ନୀଳାମ୍ବର ମହାଳି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି 107ତମ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶା ମା ମାଟିକି ଭଲ ପାଉଥିବା ବିଜୁ ପଟ୍ଟନାୟକଙ୍କ ଜନ୍ମ ମହୋତ୍ସବ, ପଞ୍ଚାୟତରାଜ ଦିବସ। ଏହି ଦିବସରେ ବହୁ ଆଡ଼ମ୍ବର ଭାବରେ ବାହାନଗା ବ୍ଲକର ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ପଦାଧିକାରୀ, ବାଲେଶ୍ୱର ଜିଲ୍ଲାର ଉପସଭାପତି ଏବଂ ବହୁ ମାଆମାନେ, ଭାଇମାନେ, ଯୁବପିଢ଼ିମାନେ ଆଜି ବହୁ ଆଡ଼ମ୍ବରରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ସେଇଥି ପାଇଁ ସମସ୍ତେ ଆଜି ଏ ଅଞ୍ଜି ଗ୍ରାମ ପଞ୍ଚାୟତ ନୁହେଁ, ବାହାନଗା ବ୍ଲକ ଆଜି ବହୁ ଚଳଚଞ୍ଚଳ ଅଛନ୍ତି, ବହୁତ ଖୁସି ମନାଉଛନ୍ତି। ବିଜୁବାବୁଙ୍କର ସକାଳେ 8ଟା ବେଳେ ପୁଷ୍ପମାଲ୍ୟ କରାଯାଇଛି ଏବଂ ମେଡ଼ିକାଲରେ ଫଳ ବଣ୍ଟନ କରାଯାଇଅଛି। ଏହିସବୁ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ।
ବିଧାୟକ ଉପସ୍ଥିତ ନାହାନ୍ତି, ତାକୁ ନେଇ କ'ଣ କହିବେ?
ବିଧାୟକଙ୍କୁ ପଚାରନ୍ତୁ। ବିଧାୟକ ଦୀର୍ଘ 8 ମାସ 9 ମାସ ଧରି ଆମର ଯେଉଁ ପଦପତି ଅଛନ୍ତି, ସରପଞ୍ଚ, ଜିଲ୍ଲା ପରିଷଦମାନଙ୍କୁ ପଚାରୁନାହାନ୍ତି। ଦୁଇ ଚାରିଟା ଲୋକ ହାତ ବାର୍ଷି କରିକି ଧରିକି ଚଲେଇଛନ୍ତି। ତାଙ୍କର ଯେଉଁ ସ୍ୱର ରାଜ, ସ୍ୱରରେ ବର୍ତ୍ତମାନ ଗୋଟିଏ ନାରା, ପଶୁକୁ ହଟାଅ, ଭଲ ମଣିଷର ପୂଜା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସମସ୍ତେ ନେହୁରା ହବୁ, ଏ ପଶୁକୁ ହଟାନ୍ତୁ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।